ମଣିଷ ପାଇଁ ତିନିଟି କାଳ, ଅର୍ଥାତ୍ ଅତୀତ କାଳ, ବର୍ତ୍ତମାନ କାଳ ଏବଂ ଭବିଷ୍ୟତ କାଳ, ଇଏ ତିନୋଟି ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଅତୀତଟା ପ୍ରତ୍ୟେକ ମଣିଷ ପାଇଁ କ'ଣ ଦିଏ, ବର୍ତ୍ତମାନ ତା କ'ଣ ଦେଇଥାଏ, ପୁଣି ଭବିଷ୍ୟତ କ'ଣ ଦେବ, ଇଏ ସମ୍ପର୍କରେ ଆଜିର କବିତା ଅତୀତ, ଭବିଷ୍ୟତ ଏବଂ ବର୍ତ୍ତମାନ ଆଜିର କବିତା ଶୁଣିବା। ଅତୀତକୁ ବେଶୀ ଝୁରି ହେଉଥିଲେ ଦୁଃଖ ଲୁହ ଦେଉଥାଏ। ଅତୀତକୁ ବେଶୀ ଝୁରି ହେଉଥିଲେ ଦୁଃଖ ଲୁହ ଦେଉଥାଏ। ଅତୀତ ତ୍ରୁଟିକୁ ସୁଧାରି ପାରିଲେ, ଅତୀତ ତ୍ରୁଟିକୁ ସୁଧାରି ପାରିଲେ ସୁଖ ବେଳ ଆସିଯାଏ, ସୁଖ ବେଳ ଆସିଯାଏ। ଭବିଷ୍ୟତ କଥା ଚିନ୍ତା କରୁଥିଲେ ଭୟ ଆସୁଥାଏ ମନେ, ଭୟ ଆସୁଥାଏ ମନେ। ଭବିଷ୍ୟତକୁ ଯେ ଗଢ଼ିବାକୁ ଚାହେଁ ମିଳେ ତାକୁ କେହି ଜଣେ, ମିଳେ ତାକୁ କେହି ଜଣେ। ବର୍ତ୍ତମାନକୁ ଯେ ହେୟ ଜ୍ଞାନ କରେ ଭବିଷ୍ୟତ ଅନ୍ଧକାର, ଭବିଷ୍ୟତ ଅନ୍ଧକାର। ବର୍ତ୍ତମାନକୁ ଯେ କାମରେ ଲଗାଏ ଫିଟେ ବିକାଶର ଦ୍ୱାର, ଫିଟେ ବିକାଶର ଦ୍ୱାର। ଅତୀତ ଆମର ପୋତା ଧନ ସିନା, ଅତୀତ ଆମର ପୋତା ଧନ ସିନା, ଭବିଷ୍ୟ ଶୂନ୍ୟ ଭଣ୍ଡାର, ଭବିଷ୍ୟ ଶୂନ୍ୟ ଭଣ୍ଡାର। ବର୍ତ୍ତମାନ ହେଲା ଫସଲ କିଆରି, ବର୍ତ୍ତମାନ ହେଲା ଫସଲ କିଆରି, ଯତନେ ଅମଳ କର, ଯତନେ ଅମଳ କର। ଅତୀତ ରଖିଛି ଅଭିଜ୍ଞତା, ପୁଣି ଭବିଷ୍ୟ ରଖିଛି ସ୍ୱପ୍ନ। ଅତୀତ ରଖିଛି ଅଭିଜ୍ଞତା, ପୁଣି ଭବିଷ୍ୟ ରଖିଛି ସ୍ୱପ୍ନ। ଅଭିଜ୍ଞତା ଆଉ ସ୍ୱପ୍ନ ମିଶିଗଲେ ଗଢ଼ି ହେବ ବର୍ତ୍ତମାନ, ଗଢ଼ି ହେବ ବର୍ତ୍ତମାନ। ଅତୀତ ଯାଇଛି, ଭବିଷ୍ୟ ଆସିବ, ବର୍ତ୍ତମାନ ଉପସ୍ଥିତ। ଅତୀତ ଯାଇଛି, ଭବିଷ୍ୟ ଆସିବ, ବର୍ତ୍ତମାନ ଉପସ୍ଥିତ। ନିଶ୍ଚୟ ଜିତିବି, ନିଶ୍ଚୟ ପାରିବି, କୁହ ସ୍ଥିର କରି ଚିତ୍ତ, କୁହ ସ୍ଥିର କରି ଚିତ୍ତ। ଅତୀତ ଯାଇଛି, ଭବିଷ୍ୟ ଆସିବ, ବର୍ତ୍ତମାନ ଉପସ୍ଥିତ। ନିଶ୍ଚୟ ଜିତିବି, ନିଶ୍ଚୟ ପାରିବି, କୁହ ସ୍ଥିର କରି ଚିତ୍ତ, କୁହ ସ୍ଥିର କରି ଚିତ୍ତ, କୁହ ସ୍ଥିର କରି ଚିତ୍ତ। ନମସ୍କାର।